ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଯାଜପୁରର। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫଳରେ ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା 22ରେ ପହଞ୍ଚିଛି। କରୋନା ପଜିଟିଭଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ପାଖାପାଖି 31,696ଟି ସାମ୍ପଲ ପରୀକ୍ଷା କରାଯାଇଛି, 3696ଟି ସାମ୍ପଲ ପରୀକ୍ଷା କରାଯାଇଛି। ତ ଏବେ ଏହାରି ଭିତରେ 88ଟି ଆକ୍ଟିଭ କେସ୍ ରହିଛି। କରୋନା ଭୂତାଣୁ ସଂକ୍ରମଣରେ 39 ଜଣ ଭଲ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 7ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 3 ନୂଆ ଜିଲ୍ଲା କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ରେ 3ଟି ପଜିଟିଭ ଚିହ୍ନଟ ହୋଇଥିଲେ।
ଭଦ୍ରକ, ଯାଜପୁର ପାଇଁ ଯୋଉ ଚିନ୍ତା କରାଯାଉଛି ଏବଂ ଆଜି ଯୋଉ ତଥ୍ୟ ଆସିଲା, ଯାଜପୁରରେ 3ଟି ନୂଆ ପଜିଟିଭ, ଅର୍ଥାତ୍ ଯାଜପୁରରେ ବର୍ତ୍ତମାନ 22 ପହଞ୍ଚିଲା। 22 ଭିତରୁ ଜଣେ ସୁସ୍ଥ ହୋଇଛନ୍ତି, 21 ଆକ୍ଟିଭ ଅଛନ୍ତି। ଭଦ୍ରକ ଯଦି କଥା କୁହାଯାଏ, 19 ଜଣ ପଜିଟିଭ ବାହାରିଥିଲେ, 2 ସୁସ୍ଥ ହୋଇଛନ୍ତି, 17 ଆକ୍ଟିଭ ଅଛି। ବାଲେଶ୍ୱରରେ 19 ପଜିଟିଭ, 19 ଆକ୍ଟିଭ ଅଛନ୍ତି। କାହିଁକି ଏ 3ଟି ଜିଲ୍ଲାରେ ଅଧିକରୁ ଅଧିକ ବଢୁଛି? ଏ ସବୁଠାରୁ ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇ ସୃଷ୍ଟି ହେଇଛି। ଯୋଉ କୋଲକାତା ଫେରନ୍ତା ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସହିତ ମିଶିଛନ୍ତି, କୋଲକାତା ଲିଙ୍କରେ ଏଇ ଯୋଉ 3ଟି ଜିଲ୍ଲାରେ ଆଜିର ଦିନରେ ପଜିଟିଭ ବାହାରୁଛି। ଗତକାଲି ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ 50, ଏବଂ ଆଜି ଯଦି ଦେଖାଯାଏ, ଗତକାଲି 3ଟି ବାଲେଶ୍ୱର ବାହାରିଥିଲା, ଆଜି 3ଟି ଯାଜପୁର, ଏବଂ ଯଦି କହିପାରିବେ 56ଟି କେସ୍ ବର୍ତ୍ତମାନ କୋଲକାତା ଲିଙ୍କରେ ସାମ୍ନାକୁ ଆସୁଛି ପଜିଟିଭ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଇ ଚେନ୍କୁ ରୋକାଯାଇ ପାରିବ, ତାହା ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ବଡ ଆହ୍ୱାନ। ଗୋଟିଏ ପଟେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ରିଭ୍ୟୁ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଇଛନ୍ତି ବାଲେଶ୍ୱର, ଯାଜପୁରକୁ। ସ୍ୱତନ୍ତ୍ର ଫୋକସରେ ରଖାଯାଇଛି କିଭଳି ଭାବରେ ଏଇ ଚେନ୍କୁ ରୋକା ଯାଇପାରିବ। କିନ୍ତୁ କଥା ଆସୁଛି, ଆପଣ ଦେଖନ୍ତୁ, ଗତକାଲି ହଠାତ୍ 8ଟି ପଜିଟିଭ ଆସିଲା, ସକାଳୁ ଗୋଟିଏ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଓଗଡ଼, ଝାରସୁଗୁଡ଼ା, କେଉଁଝର ଗୋଟିଏ ପଜିଟିଭ ଆସିଲା, ତାପରେ ବାଲେଶ୍ୱର 3ଟି ପଜିଟିଭ ଆସିଲା। ଏବଂ ବାଲେଶ୍ୱର ଯୋଉ 3ଟି ପଜିଟିଭ ଆସିଥିଲା, ସେ ହଉଛି ବାଲେଶ୍ୱର ସୋର ଅଞ୍ଚଳର 2ଟି ପଜିଟିଭ ଆସିଲା, ଆଉ ଗୋଟିଏ ଖଇରା ବ୍ଲକର ପଜିଟିଭ ଆସିଲା। ଏବେ ଯୋଉ ଯାଜପୁରରେ 3ଟି ପଜିଟିଭ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦର୍ଶାଯାଇଛି, ଇଏ କେଉଁ ଅଞ୍ଚଳର ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହେଇନି ଏବଂ କହିପାରିବା ଯାଜପୁର ଦଶରଥପୁର ବ୍ଲକରେ ହୋଇଥାଇ ପାରନ୍ତି। ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅଧିକ କିଛି ତଥ୍ୟ ଦିଆଯିବ। ଏବଂ ଯାଜପୁର ଯେତେବେଳେ 22 ପହଞ୍ଚୁଛି, ଏବଂ ଆପଣ ଦେଖନ୍ତୁ 18 ତାରିଖ ପରେ ଆଜି ହଉଛି ପାଖାପାଖି ଯଦି କୁହାଯାଏ 10-12 ଦିନ ଭିତରେ କିଭଳି ଭାବରେ ସଂଖ୍ୟା ବଢୁଛି। ଏବଂ 18 ତାରିଖରେ ରାଜ୍ୟରେ ସଂଖ୍ୟା ଥିଲା 60, ଅର୍ଥାତ୍ 60ରେ 60 ପଜିଟିଭ ବେଶ କିଛି ଦିନ ଧରି କନଷ୍ଟାଣ୍ଟ ଥିଲା। ଏବଂ 18 ତାରିଖରୁ ଆଜି ଆପଣ ଦେଖନ୍ତୁ, 12 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କେତେ ବଢିଲାଣି। ପାଖାପାଖି ଯଦି କୁହାଯାଏ 60, ଇଏ 40, ଇଏ 68 ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି ଏହି ଆପଣଙ୍କର 12 ଦିନ ଭିତରେ। ଏବଂ ଏପ୍ରିଲ 1ରୁ ଆଜି ଯଦି କୁହାଯାଏ, ଏପ୍ରିଲ 1ରୁ ପାଖାପାଖି ଗୋଟିଏ ମାସ ପାଖାପାଖି ହେଲାଣି, ରାଜ୍ୟର ପଜିଟିଭଙ୍କ ସଂଖ୍ୟା କେତେ ରହିଛି? ରାଜ୍ୟର ପଜିଟିଭଙ୍କ ସଂଖ୍ୟା 124ଟି ବଢିଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଦ୍ୱିଗୁଣିତ ବଢୁଛି ରାଜ୍ୟରେ, ଲଗାତାର ଭାବେ ଧାରାବାହିକ ଭାବେ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ ଏ ଚେନ୍କୁ କିଭଳି ରୋକାଯାଇ ପାରିବ, ଏ ସବୁଠାରୁ ବଡ କଥା। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, 14ଟି ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରି ସାରିଛି ଏବଂ ବିଶେଷ କରି ଏଇ 3ଟି ଜିଲ୍ଲା ଅଧିକ ମାତ୍ରାରେ ଟେନସନ ଦଉଛନ୍ତି ରାଜ୍ୟ ସରକାରଙ୍କୁ। ଲାଗୁଛି ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଗୋଟେ ପ୍ରତିଯୋଗିତା ଚାଲିଛି। ଗତକାଲି ବାଲେଶ୍ୱର 19 ପଜିଟିଭ ହେଲା, ଆଜି ମଧ୍ୟ ବାଲେଶ୍ୱରକୁ ସମାନ ସ୍ଥିତିରେ ଥିଲେ ଏବଂ ଆଜି ଯାଜପୁର ମଧ୍ୟ କ୍ରସ କରିଗଲା। ତେଣୁ କିଭଳି ଭାବରେ ଏ ଚେନ୍କୁ ରୋକାଯିବ, ଇଏ ଆଜିର ଦିନରେ ସବୁଠାରୁ ବଡ ପ୍ରଶ୍ନ ହେଇ ସାମ୍ନାକୁ ଆସିଛି। ଗତକାଲି ମଧ୍ୟ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହିଁବି, ଆଉ ମଧ୍ୟ ଭଲ କଥା କହିପାରିବା, ପାଖାପାଖି 2588ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହୋଇସାରିଛି। ଏଯାବତ ରାଜ୍ୟରେ 31,696ଟି ସାମ୍ପୁଲ ଟେଷ୍ଟ ହୋଇଛି। ରାଜ୍ୟ ସରକାର ଅଧିକ ସାମ୍ପୁଲ ଟେଷ୍ଟର ଅଧିକ ଗୁରୁତ୍ୱ ଦଉଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ସାରା ଓଡ଼ିଶାରେ ଯଦି ତଥ୍ୟ କଥା କୁହାଯାଏ, ତାହେଲେ ବର୍ତ୍ତମାନ ଖୋର୍ଦ୍ଧାରେ 47ଟି ପଜିଟିଭ ବାହାରିଥିଲା, ସେଥିରୁ 27 ଜଣ ସୁସ୍ଥ ହୋଇସାରିଛନ୍ତି, 19 ଜଣ ଆକ୍ଟିଭ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରରେ 22ଟି ପଜିଟିଭ ବାହାରିଥିଲା, 22 ପଜିଟିଭରୁ ଜଣେ ସୁସ୍ଥ ହୋଇଛନ୍ତି, 21 ଆକ୍ଟିଭ ରହିଛି। ଭଦ୍ରକରେ 19ଟି ପଜିଟିଭ ବାହାରିଥିଲା, 2 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି, 17 ଆକ୍ଟିଭ ଅଛନ୍ତି। ବାଲେଶ୍ୱର 19 ପଜିଟିଭ, 19 ଆକ୍ଟିଭ। ସୁନ୍ଦରଗଡ଼ରେ 10ଟି ପଜିଟିଭ ବାହାରିଥିଲା, ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି, 7ଟି ଆକ୍ଟିଭ ରହିଛି। କେନ୍ଦ୍ରାପଡ଼ାରେ 2ଟି ପଜିଟିଭ ବାହାରିଥିଲା, ଜଣଙ୍କର ସୁସ୍ଥ ଆଉ ଜଣେ ଆକ୍ଟିଭ। କୋରାପୁଟରେ ଯେଉଁ ଗତ 2 ଦିନ ତଳେ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ଆକ୍ଟିଭ ରହିଛନ୍ତି। ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ, ଇଏ ମଧ୍ୟ କୋଲକାତା ଲିଙ୍କ। ଦେଓଗଡ଼ରେ ଯେଉଁ ଗୋଟିଏ ପଜିଟିଭ ବାହାରିଥିଲା, ଇଏ ମଧ୍ୟ କୋଲକାତା ଲିଙ୍କ।
କେଉଁଝରରେ ଯୋଉ ଗୋଟିଏ ପଜିଟିଭ ବାହାରିଥିଲା, ଇଏ ମଧ୍ୟ କୋଲକାତା ଲିଙ୍କ, ସିଏ ମଧ୍ୟ ଆକ୍ଟିଭ ରହିଛନ୍ତି। କଳାହାଣ୍ଡି କହିପାରିବା କରୋନା କ୍ଲିନ୍ ହେଇସାରିଛି। କଳାହାଣ୍ଡି ଦୁଇଟି ପଜିଟିଭ ବାହାରିଥିଲା, ଦୁଇ ଜଣ ସୁସ୍ଥ। କଟକରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ। ଢେଙ୍କାନାଳରେ ଗୋଟିଏ 57 ବର୍ଷିୟା ମହିଳା ବାହାରିଥିଲେ, ସିଏ ସୁସ୍ଥ। ପୁରୀ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ। ବର୍ତ୍ତମାନ ରାଜ୍ୟରେ 128ଟି ପଜିଟିଭ ଆସିଛି, ସେଥିମଧ୍ୟରୁ 39 ଜଣ ସୁସ୍ଥ ହେଇଛନ୍ତି, 88 ଜଣ ଆକ୍ଟିଭ ଅଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ଆଜିର ଦିନରେ ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଆହୁରି ଅଧିକ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏ ଚେନ୍କୁ ରୋକାଯାଇପାରିବ। ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ 60 ଘଣ୍ଟା ପାଇଁ ସଟଡାଉନ କରାଗଲା। ଲାଗୁଥିଲା ଯେ ସଟଡାଉନ ଯୋଉ କରାଗଲା, 3 ଗୁଣା ଅଧିକ ଟେଷ୍ଟ କରାଯିବ, ସାମ୍ପୁଲ ସଂଗ୍ରହ କରାଯିବ, ଜଣା ପଡିବ ପ୍ରଶାସନ ପାଖରେ କେତେ ତଥ୍ୟ ରହିଛି, କେଉଁମାନେ କେଉଁ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏବଂ ଯଦି କୁହାଯାଏ, ଯାଜପୁରରେ ଅନେକ ଅଞ୍ଚଳ, ପାଖାପାଖି 18ରୁ 20ଟି ମଧ୍ୟ ଅଞ୍ଚଳକୁ ମଧ୍ୟ ଆପଣ ଦେଖିବେ କଣ୍ଟେନମେଣ୍ଟ ଜୋନ ଘୋଷଣା ହେଇଛି। ଭଦ୍ରକର ମଧ୍ୟ ସମାନ ସ୍ଥିତି, ବାଲେଶ୍ୱର ମଧ୍ୟ ସମାନ ସ୍ଥିତି। କିନ୍ତୁ
ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ କେଉଁଠି ନା କେଉଁଠି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏହି ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି।